ଦେଖନ୍ତୁ, କେବେ ବି ଯେଉଁ ସମୟରେ ଆମର ସରକାର ଥିଲା, କେବେ ବି ବିଭାଜନର କଥା ଆସୁନଥିଲା। କୋଶଳ ରାଜ୍ୟ ଯେଉଁ ହିସାବରେ ତାଙ୍କର ଦାବି ଥିଲା, ଏଇ ବିଜେପି ବାଲା ତାଙ୍କର ଯେ ପ୍ରପାଗାଣ୍ଡା ଚଲାଉଥିଲେ, ତାପରେ ତାଙ୍କର ଜିତିଲା ପରେ କେଉଁଠି ଗଲା କୋଶଳ ରାଜ୍ୟ? ଏବେ ତାଙ୍କର ଜିତିଲା ପରେ ସେ ଓଡ଼ିଆ ଅସ୍ମିତା କହିକରି ସେ ନାଇଁ, ଜମା ନାଇଁ।
ନା, ଆପଣ କୋଶଳ ରାଜ୍ୟ ଦାବି କରୁଛନ୍ତି ନା ନାହିଁ?
କାହିଁକି ଆମେ ଓଡ଼ିଶାକୁ ବିଭାଜନ କରିବା? ଓଡ଼ିଶା ଏକ ଅଛି। ଆଉ ଯେଉଁ ହିସାବରେ ସେ ଆମର ଜେନେରାଲ ପବ୍ଲିକକୁ ଡିସ୍କରେଜ୍ କରୁଛନ୍ତି, ତାଙ୍କୁ ଓଡ଼ିଶାକୁ ବିଭାଜନ କରିବା ତାଙ୍କର ମନ୍ତବ୍ୟ ଦେଇଛନ୍ତି। ଆଉ ବନ୍ଦେ ଉତ୍କଳ ଜନନୀ ଯେଉଁ ସମୟରେ ଗୀତଟା ହେଉଥିଲା, ସେ ସମୟରେ ସେ ଅସମ୍ମାନ ଦେଇଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ଆମେ ତାଙ୍କୁ ଅନୁରୋଧ କି ଆଗାମୀ ସମୟରେ ସେ ମାଫି ମାଗନ୍ତୁ, ଆଉ ବିଧାନସଭାରେ ବି ମୋହନ ସରକାର ଏଟାକୁ ଉଚିତ ଜବାବ ଦିଅନ୍ତୁ, ନହେଲେ ଆଗାମୀ ସମୟରେ ଏହାର ତୀବ୍ର ଆମେ ବିରୋଧ କରିବୁ।